ବି.ଏନ୍. ପ୍ୟାଲେସରୁ ଦୁର୍ଲଭ ସାମଗ୍ରୀ ଚୋରି ଘଟଣା ସନ୍ଦେହ ଘେରରେ ଜିଲ୍ଲା ପର୍ଯ୍ୟଟନ ବିଭାଗର ଭୂମିକା। ଚଳିତ ମାସରେ ବି.ଏନ୍. ପ୍ୟାଲେସର ଦୁର୍ଲଭ ସାମଗ୍ରୀ ଚୋରି ଘଟଣାକୁ ନେଇ ଗଜପତି ଜିଲ୍ଲା ପର୍ଯ୍ୟଟନ ବିଭାଗର ଭୂମିକାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ଉପୁଜୁଛି। ଏହି ପ୍ୟାଲେସଟି ଓଡ଼ିଆ ଅସ୍ମିତାର ବାର୍ତ୍ତା ବହନ କରିବା ସହ ରାଜ୍ୟବାସୀଙ୍କ ଭାବାବେଗ ଜଡ଼ିତ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ପାରଳାଖେମୁଣ୍ଡିରେ ଥିବା ଏହି ଐତିହ୍ୟ ସମ୍ପନ୍ନ ବି.ଏନ୍. ପ୍ୟାଲେସଟି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଛି। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ସୂଚନା ଫଳକ ପ୍ରଶାସନ ତରଫରୁ ଲଗାଯାଇଛି। କିନ୍ତୁ ଏହାର ବିକାଶ ଓ ସୁରକ୍ଷାକୁ ନେଇ କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ପର୍ଯ୍ୟଟନ ବିଭାଗ ଗ୍ରହଣ କରିନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଦୁର୍ଲଭ ସାମଗ୍ରୀ ଚୋରି ଘଟଣାକୁ ନେଇ ଲକ୍ସ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନରେ ପାରଳାଖେମୁଣ୍ଡି ବାସିନ୍ଦା ବିବେକାନନ୍ଦ ଗନ୍ତାୟତ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ବିବେକାନନ୍ଦ ଗନ୍ତାୟତ, ପାରଳାଖେମୁଣ୍ଡି।
ଗତ କିଛି ଦିନ ହେଲା, ଚଳିତ ମାସ।
ବିଗତ କିଛି ଦିନ ହେଲା ବର୍ତ୍ତମାନ ଯୋଉ ନ୍ୟୁଜ୍ ଆସୁଛି ଯେ ଐତିହ୍ୟ ସମ୍ପନ୍ନ ଗୋଟେ ବି.ଏନ୍. ପ୍ୟାଲେସ୍ ଅଛି ଆମ ପାରଳାଖେମୁଣ୍ଡି ରଜାଙ୍କର, ସେଥିରେ କିଛି ଗୋଟେ ବହୁତ ଗୁଡ଼େ ମୂଲ୍ୟବାନ ଜିନିଷ ଚୋରି ହେଇଛି, ଯାହା ମୁଁ ଶୁଣିବାକୁ ପାଉଥିଲି। ଆଜି ବି ମୁଁ ନିଜେ ଯାଇକି ଧରିକି ଦେଖିଲି ସେ ଜାଗାରେ ଯେ ବହୁତ ଗୁଡ଼ିଏ ଜିନିଷ ଚୋରି ହେଇଯାଇଛି, ଯୋଉଟାକି ପର୍ଯ୍ୟଟନ ବିଭାଗ ଅଧୀନରେ ସେଇଟା ଅଛି। ଆଉ ସେଇ ଜିନିଷଟା ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ହିଁ ରହିବା କଥା, କିନ୍ତୁ କୌଣସି ପ୍ରକାର ସେଠି ଲୋକ ମୁଁ ଦେଖିବାକୁ ପାଇଲିନି, ମାନେ ଦାୟିତ୍ୱରେ ରହିବା ଲୋକ ଦେଖିବାକୁ ପାଇଲିନି। କିଏ ଗୋଟେ ସେଠି ବସିଛି, ଯୋଉଟାକି ସେ ମାନେ ଲୋକଙ୍କୁ ଯିବା ଆସିବା, ମାନେ ଯୋଉ ଆସୁଛନ୍ତି ପର୍ଯ୍ୟଟନ, ମାନେ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସେ ଦେଖା ଚାହାଁ କରି ଗୋଟେ ମାନେ ବତଉଛି ଯେ ଏଇଟା ଏମିତି ଥିଲା, ସେଇଟା ସେମିତି ଥିଲା ବୋଲି ଦେଖେଇକି ତାଠୁ କିଛି କଲେକ୍ସନ ବି ହେଉଛି। ଆଉ ସେ ପଇସା କିଏ ନେଉଛି, କ'ଣ ହେଉଛି, କିଛି ବର୍ତ୍ତମାନ ଜଣା ପଡୁନାହିଁ।
କିନ୍ତୁ ବର୍ତ୍ତମାନ ଯୋଉ ଦୁର୍ଲଭ ଜିନିଷଟା ହଜିଯାଇଛି, ସେଇଟା ତ
ହଁ, ଦୁର୍ଲଭ ଜିନିଷ ଯୋଉ ହଜିଯାଇଛି, ସେ ବିଷୟରେ ପଚାରିଲେ ସେମାନେ ବି କିଛି କହିପାରୁନାହାନ୍ତି। ଆଉ ତା ଯୋଉ ମୁଁ ଶୁଣିବା ପାଇଲି, ତା ଗୋଟେ ଏଫଆଇଆର ହେଇଛି, ଯୋଉଟାକି ପୋଲିସ ଷ୍ଟେସନରେ ଏଫଆଇଆର ହେଇଛି। ଆଉ ଯୋଉ ଏଫଆଇଆର ହେଇଛି, ସେଇଟା ସେ ଯୋଉ ମାନେ ଅନଅଥରାଇଜ ଯୋଉ ଅଛି ପର୍ସନ, ତା ଦ୍ୱାରା ହିଁ ସେଟାକୁ ମାନେ ଇଏ ଏଫଆଇଆରଟା ଦିଆହେଇଛି, ଯୋଉଟାକି ପର୍ଯ୍ୟଟନ ବିଭାଗ ଦ୍ୱାରା ଦେବା କଥା। ସେଇଟା ଯାହା କିଛି ଶୁଣିବାକୁ ପାଉଛୁ, ସେଟା ଷଡ଼ଯନ୍ତ୍ର ବି ହେଇଥାଇପାରେ, ଷଡ଼ଯନ୍ତ୍ର ବି ହେଇଥାଇପାରେ, ଯୋଉଟାକି ବହୁତ ଗୁଡ଼ିଏ ଜିନିଷ ସେଠୁ ଚୋରି ହେଇଯାଉଛି, ଜଣାପଡୁନି। ଏଇଟା ଯୋଉ ମାନେ ଫ୍ରଣ୍ଟ ଲାଇନରେ ଯୋଉ ଥିଲା, ସେଟା ଚୋରି ଯୋଗୁଁ ବହୁତ ଜିନିଷ ମାନେ ଆଖି ଦୃଷ୍ଟିଆ ହେଉଛି। ଆଉ ତା ଦ୍ୱାରା ବି ମାନେ ବହୁତ ଲୋକଙ୍କର ଇଏ ମାନେ ମତାମତ ନେଲା ପରେ ଜାଣିବାକୁ ପାଇଲି ଯେ ଏଇଟା ଷଡ଼ଯନ୍ତ୍ର ହିଁ ହେଉଛି। ସନ୍ଦେହଜନକ, ନିଶ୍ଚୟ ସନ୍ଦେହଜନକ ଜିଲ୍ଲା ପର୍ଯ୍ୟଟନ ବିଭାଗ।
ହେଲେ ଆପଣଙ୍କର ଦାବି କ'ଣ ରହିବ ଏକ ପାରଳାବାସୀ ହିସାବରେ?
ଏଜ ଏ ପାରଳାବାସୀ ହିସାବରେ ମୁଁ ପର୍ଯ୍ୟଟନ ବିଭାଗକୁ ଦାୟୀ କରୁଛି। ସେଠି କିଛି ଗୋଟେ ମାନେ ଯୋଉଟାକି ସିକ୍ୟୁରିଟି, ହାଇ ସିକ୍ୟୁରିଟି ଦରକାର, ଯେମିତିକି ଆଉ ଚୋରି ହାରି ନ ହେବା ପାଇଁ, ଆଉ ତାର ମାନେ ଉନ୍ନତି କେମିତି ହେବ ତାହାକୁ ଦେଖିବା, ତଦାରଖ କରିବା ପାଇଁ।
ଯୋଉ ଜିନିଷଟା ଚୋରି ହେଇଛି, ସେଇଟା ଆପଣ କରିବାକୁ
ସେ ଜିନିଷଟା ଯୋଉ ଚୋରି ହେଇଛି, ସେଇଟା ତାଙ୍କର ମାନେ ରିକଭରି କେମିତି ହେବ, ସେମାନେ ଚେଷ୍ଟା କରିକି କିଛି ବାହାର କରି ତାର ମାନେ ଇନକ୍ୱାରି କୋଉ ହିସାବରେ ହବ, ସେଇଟା ତାଙ୍କେ ତଦାରଖ କରିକି ଜଣାଇବା।